ଭାଇମାନେ, ମୁଁ ବଣ୍ଟି ଆପଣମାନଙ୍କ ପାଖକୁ ଆଣିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଆଉ ଡାଇରେକ୍ଟରମାନଙ୍କର ପର୍ଦ୍ଦାଫାଶ ହେବ। ତ ଚାଲ ସେମିତି ଲୋକମାନଙ୍କର ମା ଭଉଣୀ ଏକ କରିବା। ତ କୁହନ୍ତୁ, ଭିଡ଼ିଓ ଦେଖିବ କିଏ? ତାପରେ ଭିଡ଼ିଓ ଲାଇକ୍ କରିବ କିଏ? ଲାଇକ୍ କଲା ପରେ କମେଣ୍ଟ କରିବ କିଏ? ତ କୁହ, ଭାଇର ଗ୍ୟାଙ୍ଗ, ଭାଇର ଗ୍ୟାଙ୍ଗ।
स्वागत तो करो हमारा।
आप शायद मेरी चप्पल देख रहे हैं, इसमें एक छेद भी है जो शायद आपको दिखाई नहीं दे रहा। देखिए, बेचारी चलते चलते घिस गई।
କଣ ଦେଖୁଛନ୍ତି ସାର୍? ହଁ, ମୋର ଏଇ ଚପଲର ହୋଲକୁ? ହଁ।
ଦେବ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି ତ ଜିତ୍ ବି ମଧ୍ୟ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିବ। ହଁ, ଭିତରେ ଚଡ଼ି ବି ଏକା କଲର୍ ପିନ୍ଧିଛି, କିନ୍ତୁ ସେଟା ଦେଖେଇ ହେଉନି। ଆଉ ଅଶୋକ ପତି ନା ରାତି ସାରା ଅନିଦ୍ରା ହୋଇ କାହାଣୀ ଲେଖିଛି, ତ ଛାଡ଼ିବ କେମିତି?
यह तुम्हारी पसंद तो तुम्हें दो वक्त की रोटी नहीं खिला सकता। जो अपना तुम्हारा पेट पालने के लिए तुम्हारे बाप के फेंके हुए टुकड़ों का मोहताज रहेगा। ये है इसकी औकात।
ଇଏ ତୋତେ ଦି ଓଳି ଦି ମୁଠା ଖାଇବା ପାଇଁ ଦେଇପାରିବନି। ଆରେ, ଇଏ ନିଜ ପେଟ ପୋଷିବା ପାଇଁ ମୋ ଭିକକୁ ଅପେକ୍ଷା କରୁଥିବ। ଏ ଜନ୍ମ କଣ, ସାତ ଜନ୍ମ, ସାତ ଜନ୍ମ ଗଲେ ବି ୟାର ଔକାତ ନାହିଁ ତୋ ହାତ ଧରିବା ପାଇଁ।
ଓ ଭାଇ, ମାନେ ଡାଇଲଗ ବି ଫ୍ରେମ୍ ଟୁ ଫ୍ରେମ୍ କପି, କିଛି ଛାଡ଼ିବେନି।
औकात क्या है? आपके पास धन है, आपके पास रईसी है, तो आपने अपनी औकात ऊंची कर दी। मेरी बात मानिए, औकात मोहब्बत के दौलत से बनती है जो मेरे पास है।
କୋଉ ଔକାତ? କାହାର ଔକାତ? ଆପଣଙ୍କର କଣ ଔକାତ ଅଛି ଚୌଧୁରୀ ସାହେବ? ହଁ? ଧନ ସମ୍ପତ୍ତି, ପଇସା, ମର୍ଯ୍ୟାଦା, ଏଗୁଡ଼ା ମଣିଷକୁ ଉଚ୍ଚା କରାଏନି। ଔକାତ ପ୍ରେମର ଇଟାରେ ଠିଆ ହେଇଥାଏ।
Come on, come on Anjali, shoot me, come on.
Nandini, shoot me, shoot me Nandini, shoot me.
ମିଛ କହିଲେ ମତେ ଗନ୍ଧାଏ।
ଏବେ କପି କର, ଡାଇମଣ୍ଡ ନେକଲେସକୁ ଦେଖି କପି କଲ ଭାଇରେ। ମାନେ 200 ଟଙ୍କିଆ ନେକଲେସ୍ ଆଣିକି ବେକରେ ଟାଙ୍ଗି ଦେଇଛନ୍ତି। ବଜେଟ୍ ପ୍ରୋବ୍ଲେମ୍ ଭାଇ, କ'ଣ କରିବା? ଓଡ଼ିଆ ଫିଲ୍ମ ତ ଆଉ।
लगता है बारिश आने वाली है। अगर आप यहाँ खड़ी रहेंगी तो भीग जाएंगी।
बारिश हो या तूफान, मुझे किसी चीज से डर नहीं लगता।
ମେଘ ଉଠେଇଛି, ଯେକୌଣସି ମୁହୂର୍ତ୍ତରେ ବର୍ଷା ହେଇପାରେ, ଭିଜିଯିବ।
Thanks, ମୁଁ ଠିକ ଅଛି, ମତେ ଉପଦେଶ ଦେବା ଦରକାର ନାହିଁ।
ହିନ୍ଦୀରେ ମେଘ ଉଠେଇଛି ମାନେ ଆମ ଓଡ଼ିଆ ବି ମେଘ ଉଠେଇବ, ନହେଲେ କେମିତି ହେବ? ଭିଜିବାକୁ ପଡ଼ିବ ବର୍ଷାରେ।
मारिया, ये किसकी आवाज है? साहब का। इस घर का हर सुबह साहब की प्रेयर से ही शुरू होता है। Isn't it lovely, madam?
ନିଦ ଜରି ଯାଉଛି, କିଛି କୁହଲା ନା, ଏ ରାତି ସରି ଯାଉଛି।
ସଲମା, ଏ ଭଜନ କିଏ ଗାଉଛି? हाय अल्लाह, आपको पता नहीं? ये गाना ତ ଆମ ଭାଇଜାନ ଗାଉଛନ୍ତି, ଆଉ କିଏ ଗାଇବ?
ଅଳସ ଆଖିରେ ନିଦ ଜରି ଯାଉଛି, କିଛି କୁହଲା ନା, ଏ ରାତି ସରି ଯା
मैं जानता हूँ कि तुम्हारे और भाई के बीच क्या है या क्या नहीं है, लेकिन हमारे बीच बहुत कुछ हो सकता है।
ବି ଜାଣେ ତମେ ଆଉ ତମ ସ୍ୱାମୀଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ।
ଓ ଭାଇ, ମାନେ ଭାଇ ଖେଳ କରୁଛି ନା ନାହିଁ? ଦିଅର ବେଶୀ ନଜର ରହୁଛି ଭାଉଜଙ୍କ ପ୍ରତି। ହଁ, ବଗୁଲା ବଗୁଲି ଖେଳ ଖେଳିବେ ଆଉ। ହଉ ଚାଲୁ।
जानती हो अंजलि, जब तुम मुझे छोड़कर चली गई थी, मेरी जेब में 50 पैसे नहीं थे, लेकिन आज मेरे पास 500 करोड़ रुपए हैं। 500 करोड़।
ରକ୍ତକୁ ପାଣି ଭଳିଆ ବୋହିକି ମୁଁ ପଇସା କମେଇଛି। ଟଙ୍କା ମାନେ ମୁଁ ଆଜି 300 କୋଟି ଟଙ୍କାର ମାଲିକ, 300 କ୍ରୋର୍ସ।
ମୁଁ ଏବେ ବି କନଫ୍ୟୁଜ, ମାନେ ଜିତ୍ ଗୋଟେ ବର୍ଷରେ ଗ୍ରାଇଣ୍ଡିଙ୍ଗ, କଟିଂ ଆଉ କ'ଣ କରିଥିଲା, ୱେଲ୍ଡିଂ ବି କରିଛି। ମାନେ ଏଇସବୁ କାମ କରି କରି 3 କୋଟି ଟଙ୍କା ଇନକମ୍ କରିଦେଲା। ଆଉ ଆମେ ଶଳା, ମାନେ ଖଟି ଖଟି ମାସକୁ 50-60 ହଜାର ଟଙ୍କା ହେଉଛି। ଭାବୁଛି ଆଉ ଏଇ କାମରେ ଏବେ ଯିବି। ଆଉ ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆଉ କ'ଣ ଜିତ୍ ତା ଭିତରେ କ'ଣ କାଳେ ଅବକାରୀ ଜିନିଷ କରିଥିବ, କମେଣ୍ଟ ସେକ୍ସନରେ କହିବେ।
50 से 500 करोड़ का सफर मैंने कैसे तय किया होगा, तुम सोच भी नहीं सकती। मैं रोज चलता था, चलते चलते थक जाता था, गिरता था, उठता था, जख्म पड़ते थे, लहू निकलता था, फिर गिरता था। लेकिन तुम्हारी आवाज सूरज की किरणों की तरह मेरे दिल और दिमाग से चीर के निकलती थी और कहती थी, एक कदम और देव, एक कदम और।
ତମକୁ ପାଇବାର ସ୍ୱପ୍ନରେ ମୁଁ ପାଗଳ ହେଇଯାଉଥିଲି। I was getting mad, mad. ମତେ ଲାଗୁଥିଲା ଯେମିତି ତମେ ମୋ ପାଖରେ ଠିଆ ହେଇକି ମତେ କହୁଛ, ଜିତ୍, ଆହୁରି ରୋଜଗାର, ଆହୁରି ରୋଜଗାର କର, ଆହୁରି ରୋଜଗାର କର ଜିତ୍, ଆହୁରି।
ଦେବ ଗୋଟେ ବର୍ଷରେ 500 କୋଟି କମେଇଦେଲା, କିନ୍ତୁ ଜିତ୍ 300 କୋଟି। ଏଟା ଭାଇ ଭଲ ଲାଗିଲାନି। 500 କୋଟି କରିଦେଇଥାନ୍ତ, ଆଉ 200 କୋଟି କାହିଁ ଛାଡ଼ିଲ? ଅଶୋକପତି ବାବୁ, ଛାଡ଼, ଆଉ 200 କୋଟି ବଢ଼େଇ ଦେଇଥାନ୍ତ ନା ଆଉ।
होगी।
तो ये तुम भी सुन लो देव, इस जन्म तो क्या, मैं अगले 7 जन्मों तक उनकी हो चुकी, सिर्फ उनकी।
ଏ ଜନ୍ମରେ ତମେ କେବଳ ଜିତ୍ର, ଓନ୍ଲି ଜିତ୍।
ନା ଜିତ୍, ଏ ଜନ୍ମ କଣ, ଆଗାମୀ 7 ଜନ୍ମ ପାଇଁ ମୁଁ ଶ୍ରୀରାମଙ୍କର ହେଇସାରିଛି।
Same to same. हाँ।
भूल जाओ, सब कुछ भूल जाओ।
अंजलि, मैं तुम्हें भूल जाऊं ये हो नहीं सकता और तुम मुझे भूल जाओ ये मैं होने नहीं दूंगा।
ଭୁଲି ଯାଅ ଜିତ୍, ଭୁଲି ଯାଅ।
ତମକୁ ଭୁଲିଯିବି ସେଟା କେବେ ହେଇପାରିବ ନାହିଁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ସେଟା ମୁଁ କରେଇଦେବିନି। ଆଉ ତମକୁ ମୋଠୁ ଯିଏ ଅଲଗା କରିବ, ତାକୁ ମୁଁ ବର୍ବାଦ କରିଦେବି।
ମାନେ ଧଡ଼କନ ଯେଉଁ ଏପିକ୍ ଡାଇଲଗ ଥିଲା ନା, "मैं तुम्हें भूल जाऊँ", ତାକୁ ବି ଛାଡ଼ିଲେନି, ତାକୁ ବି କପି କରିଦେଲେ। ମାନେ ପୁରା ଉତାରି ଦେଲେ ଓଡ଼ିଆରେ, ଜେରକ୍ସ କରିଦିଅନ୍ତ ଆଉ। ଆରେ ଭାଇ, ଓଡ଼ିଆରେ ଏମିତି ମକୁଟ ପିନ୍ଧନ୍ତିନି। ତମେ ତ ପୁରା ଭିସିଡ଼ି ଦେଖି, ମାନେ ଡିଭିଡ଼ି ଦେଖିକି ଉତାରି ଦେଲେ କ'ଣ ହବ? ସେ ସେଠି ଏମିତି ପିନ୍ଧିଛି ବୋଲେ ଆମେ ବି ଏମିତି ପିନ୍ଧେଇବୁ, ଆଗରେ ଗଜରା ମାଳ ଓଳିଥିବ ନା କ'ଣ କହିବି? ଅଶୋକ ବାବୁ, ଘାଣ୍ଟିଲ ସବୁ ଆଉ।